ଦେଖନ୍ତୁ, ସମୟ ହେଇଛି 1, ତ ଆମେ ବାହାରିଲୁ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ତିଳିଗାଂ ଯାଉଛୁ।
କଣପାଇଁ ଯାଉଛୁ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ଛାଡ଼ିଦବ ମୋତେ କିଏ ଛାଡ଼ିଦବ ରେ, ତମକୁ ଛେଚି ଦେବି। ବୁଲିବାକୁ ଯାଉଛୁ, ଆସୁନ।
ଆମର ଯେହେତୁ ଏପଟ ଥଣ୍ଡା ଏରିଆ, ତ ଦେଖନ୍ତୁ ଏବେ ସମୟ ହେଲାଣି ଗୋଟେ ଅଧେ, କିନ୍ତୁ ଦେଖନ୍ତୁ ଖରାରେ ଦରି ପକେଇକି ବସିଛନ୍ତି। ଆଉ ଏପଟ ଦେଖନ୍ତୁ, ଆଈ ମଧ୍ୟ ତାଙ୍କ ସାଙ୍ଗସାଥି ସାହି ପଡ଼ିଶାକୁ ଧରିକି ଖରାରେ ବସିଛନ୍ତି। ଆଉ ଚାଲନ୍ତୁ ଯିବା। ଆଉ ଦେଖନ୍ତୁ, ଟିଙ୍ଗିରି ଝିଅ ଆମକୁ ଦେଖି କେମିତି ଧାଉଁଛି। ଏବେ ଆମେ ପହଞ୍ଚିଗଲେ ବସଷ୍ଟାଣ୍ଡ ମୁଣ୍ଡାଳରେ। ଆଉ ଏଇଠି ଦେଖନ୍ତୁ, ଆଜି ବସ୍ କିଛି ନାହିଁ, ତ ଟିକେ ସୁନସାନ ପଡ଼ିଛି। ଆଉ ସେ ଭିତରେ ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଯିବା, କାଳେ ଆଉ ଥରେ ବସ୍ ପଳେଇ ଆସିଲା ଆହୁରି ଗହଳି ହେଇଯିବ। ଏଇପଟ ଯିବା।
ଆସ ଜଲଦି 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 ଆସ, ନହେଲେ ଗାଡ଼ି ପଳେଇବ। ହେଠି ନହେଲେ ଗାଡ଼ି ପଳେଇବ। ମୁଁ ଯାଉଛି, ହେଲା କି? ତିତିଲି, ବେଗି ବେଗି ଆସ ମା, ସେଇଠି ଗାଡ଼ି ଅଛି, ବସିବା। ହେ, ସେଇଠି ଅଛି, ବେଗି ଚାଲିଲେ ନା। ହେ, ସେ ଧଳା ଗାଡ଼ିଟା, କାରଟା ଅଛି ମା, ବସିବ ନା ନାଇଁ କହିଲୁ? ଏ ରେ ରେ, ହଉ ମୁଁ ଯାଉଛି, ହେଲା, ଯାଉଛି, ବାଇ ବାଇ, ଟାଟା କରିଦେ। ଏ ତିତିଲି, ମୁଟି ମାକୁ ଜଗିବେ ନା ନାଇଁ କହ ତ? ଏ ତୋର ମୁଟି ମା ସେତିକି ଦୂର ଆସିଲା ବେଳକୁ ଆମେ ଧାଇଁ ପଳେଇବା ନା? ଚାଲ ଚାଲ, ଧା ଧା ଧା, ମୁଁ ଆସିଛି। ହଁ, ଧା। ହଉ ଚାଲ ଚାଲ ରେ, ନହେଲେ ବସ୍ ଛୁଟି ଯିବ। ओ मेरी रब्बा इतना बता ଲା ଲା। ମତେ ଆଉ ଗୀତ ବୁଝୁନି ତିତିଲି, ତୁ ଗୀତ ଗା। ଗା ତିତି, ଗୀତ ଗାଳ। ଏଇଟା ଜାଡ଼ି ପାଙ୍ଗୁଲିଟା କିଛି ଗୀତ ଗାଇବାକୁ ନାହିଁ ରେ। ହେଲେ ତାକୁ ଛାଡ଼ିକି ପଳେଇ ଆସିଲି। ତମେ ଏମିତି ସ୍ଲୋରେ ଚାଲୁଛ ଯେ ମୁଁ କେତେ ଦୂର ଏତିକି ଜଗିକି ଏତିକି ପର୍ଯ୍ୟନ୍ତ ଏମିତି ଚାଲୁଛ, ଏ ବୁଢ଼ୀଟାକୁ ପାଖରେ ରଖିକି। ଏ ବୁଢ଼ୀ ଲୋକ, ଭଲି ଚାଲେ, ଭଲି ଚାଲେ, ଧାଇଁ ଧାଇଁ ଚାଲେ। ହଁ, ହେଲା ନା? ଏଇଟା ନା କହିବେ ପିଲା ଲୋକ। ଦେଖନ୍ତୁ, ଆମେ ଧାଇଁ ଧାଇଁ କେତେ ଦୂର ପଳେଇ ଆସିଲେ। ଆହୁରି ନନ୍ଦୀ ନାନୀ ଆଙ୍କେ ରହିଯାଇଛି ନାଇଁ ତିତିଲି? ଆମେ ଧାଇଁ ଧାଇଁ କେତେ ଦୂର ପଳେଇ ଆସିଲେ। ଓ ମାଇ ଗଡ୍, ଚପଲ ବାହାରି ପଡୁଛି। ସେ ଯାକ ଚାଲି ପାରୁନାହାନ୍ତି, ଅଳସୁଆଣି ଯାକ। ଆମେ ବେଗି ବେଗି ଚାଲ ତିତିଲି, ଆଉ ଥରେ ଧାଇଁ ପଳେଇବା। ସତେ କି? କାହିଁ, କୋଉଠି ରଖିଛ ବିକିବା ପାଇଁ? ଢଲାଟା କୋଉଠି ରଖିଦେଲେ ମ୍ୟାଡ଼ାମ? ଢଲାଟା ରଖିଦେଲେ, ଖାଲି କ'ଣ ପଇସାଟା ଧରିଛନ୍ତି। ଦେଖନ୍ତୁ, ଏବେ ଆମେ ରାସ୍ତାକୁ ପଳେଇ ଆସିଲାଣି। ଆମର ଏଇଠି ପାଖରେ ପଡ଼ିବ ନଦୀଟା। ଆମର ପୁରୁଣା ପାଣି ଟାଙ୍କି, ଏଇଠୁ ଆମର ପାଣି ଆସୁଥିଲା। କିନ୍ତୁ ଦେଖନ୍ତୁ, ନଦୀର ପାଣି ଟିକେ ଟିକେ ପାଣି ସ୍ତର କମିବା ଯୋଗୁଁ ଆଉ ପାଣିଟା ପାଇଲାନି, ତ ଏଇଟା ବନ୍ଦ ପଡ଼ିଛି। ଆମେ ବି ଏଇ ନଦୀ ଦେଇକି ସେପଟକୁ ଯିବୁ। ଡୁବୁ କର, ଡୁବୁ। ଏଇଠି ଦେଖନ୍ତୁ, ଏ ପ୍ରକୃତିଟା ଏଇଠୁ କେତେ ବଢ଼ିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଯେହେତୁ ସେପଟ ପାହାଡ଼, ସେପଟ ପାହାଡ଼, ଆହୁରି ସେପଟେ ବି ପାହାଡ଼ ରହିଛି, ତ କେତେ ବଢ଼ିଆ ଦେଖାଯାଉଛି। ଆଉ ସେଇଠି ରହିଲା ଆମର ଯାତ୍ରା ମଣ୍ଡପ। ତ ବାରୁ ସ୍ନାନ ସମୟରେ ଠାକୁରଙ୍କୁ ସେଇଠି ରଖାଯାଏ। ଆଉ ସେଇଠି ରଖିକି ଆମର ଏଇଠି ନାଟ ଆଉ ଏଇଠି ଆମର ଯାତ୍ରା ପାଇଁ ଯାହା ବି ଦୋକାନ ସବୁ ରହିଥାଏ। ପୁରା ହାଲିଆ ଲାଗିଲାଣି। ଆମେ ଯିବୁ ଏପଟ ତିଳିଗାଁକୁ ରାସ୍ତା, ଆଉ ଏପଟ ଅଛି ଆମର କାକିଲିକୁ ରାସ୍ତା, ଦୁଇଟା ଗାଁ ପାଖାପାଖି। ଦେଖନ୍ତୁ, ଦୁଇ କଡ଼ରେ ପୁରା ଗଛ ଲାଗିଛି, କେତେ ବଢ଼ିଆ ଦେଖାଯାଉଛି।
ଆଉ ଛାଇ ବି ଯେମିତି ଗଛ ଗୁଡ଼ା ଯେତେବେଳେ ବଡ଼ ହେଇଯିବ ବଢ଼ିଆ ଲାଗିବ। ଏବେ ତ ବଢ଼ିଆ ଲାଗୁଛି, ଏବେ ଟିକେ ଛୋଟ ହେଇଛି କିନ୍ତୁ ବଢ଼ିଆ ଲାଗୁଛି। ଦେଖନ୍ତୁ, ସେପଟ ନନ୍ଦିନୀ ତିତିଲି ଆଗୁଆ ହେଇଗଲେ, ତାଙ୍କୁ ଯାଇକି ଟିକେ ଧରିବା। ଦେଖ, ଆଗୁଆ ଆଗୁଆ ପଳେଇ ଆସିଗଲେ ମା। ଏବେ ଦେଖନ୍ତୁ, ପାଖେଇ ଆସିଲେଣି ତିଳିଗାଁ। ବର୍ତ୍ତମାନ ଆମେ ସ୍କୁଲ ପାଖକୁ ପଳେଇ ଆଇଲୁଣି। ଗାଁଟା ରହିଲା ସେଇଠି। ଏ ପଛରେ ଆସିଛି ନନ୍ଦିନୀ, ତା ବୋଉ ଅଛି ପଛରେ।
ଏଇଟା ହଉଛି ୟୁଟ୍ୟୁବର।
ଚାଲେ। ଗାଁରେ ପତ୍ରକୋବି ଲାଗିଛି, ସିଆଡ଼କୁ ଟମାଟୋ ବି ଲାଗିଛି। ବଢ଼ିଆ ପତ୍ରକୋବି ଗୁଡ଼ା ହେଇଛି। ଆଉ ଏବେ ତ ଆମେ ପହଞ୍ଚିଗଲେ ଗାଁ ପାଖରେ, ଗାଁ ମୁଣ୍ଡାଳିରେ। ଦେଖନ୍ତୁ, ଆମେ ଏବେ ଗାଁ ମୁଣ୍ଡାଳିରେ ପହଞ୍ଚିଗଲେ। ଏପଟେ ବି ଦେଖନ୍ତୁ ପତ୍ରକୋବି ଲାଗିଛି ଆଉ ବଢ଼ିଆ ସେ। ଗାଁ ପାଖରେ କେତେ ବଢ଼ିଆ ଦେଖାଯାଉଛି। ଆମେ ଏବେ ପୁରା ଗାଁ ଭିତରେ ପହଞ୍ଚିଲୁ। ଆମର ଆଜି ଗୋଟେ
ଗାଁ ପାଖକୁ ଲାଗି ରହିଛି କେତେ ସୁନ୍ଦର ପର୍ବତମାଳା। ତାପରେ ଦେଖନ୍ତୁ, ମଝିରେ ଗାଁ ଠାକୁରାଣୀ ମନ୍ଦିରଟି କେତେ ସୁନ୍ଦର ଦେଖାଯାଉଛି।
ଆଜି ବାବୁଲା ହିରୋ ଭଳିଆ ଦିଶୁଛି କଣ? ବାବୁଲା ଆଜି ହିରୋ, ଆଜି ପୁରା ହିରୋ ଭଳିଆ ଦେଖାଯାଉଛି।
ନାନୀ ତ ଚଳେଇବା ପାଇଁ ବୋଲେ ଆଗରେ ଥିବ ଆମକୁ।
ମୁଁ ଚଳଉନି ରେ, ଆଜି ପୁରା ହିରୋ ହେଇଯାଇଛି। ମିଠା ହେଇଛି କିନ୍ତୁ ବଢିଆ ହେଇଛି।
ଚାରିକା ଛପଟା ପକେଇବା
ଚଳିବ ଚଳିବ, ଗହଳିରେ ଏମିତି ହବ, ସେମିତି ହବ।
ନାନୀ।
ନାଇଁ, ଏଇଠି ରହିଲେ ଆଉ ଭଲ ନା। ବସ ତିତିଲି, ବସ ବସ। ମୋବାଇଲ ନେବୁ? କୋଉ ମୋବାଇଲ ନେବୁ? ଏ ନନା।
ଆଜି ଯେଉଁ ଭୋଜି ରନ୍ଧା ଚାଲିଛି, ସେ ଭୋଜିକୁ ଆଟେଣ୍ଡ କରିବା ପାଇଁ ଆସିଛୁ। ତ ଦେଖନ୍ତୁ, ଆଉ ତ ଭୋଜି ରନ୍ଧା ହେଇନି। ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି ଆମେ ଦେଖିବା।
ଏ ମା, ଏ କୁଆଡ଼େ ରହିଯାଇଥିଲୁ? ଆଉ ଥରେ ମୁଁ ଇଆଡ଼େ ଜଗିକି ଇଆଡ଼େ ରହିଛି।
ଖଜୁରୀ ଖଜୁରୀ ଇଆଡ଼ା ଉଡ଼େଇ ବୋଲେ ମିଳିବ ଆସ।
ଦେଖନ୍ତୁ, ଏଇଟା ଆମର ସଂସ୍କୃତି। ଆଉ ଏମିତି ସମୟରେ ଲାଇଟ୍ କାଇଁରେ?
ଆମର ବାବୁଲି ଏଇଠି ଆସିଲେ ଦେବ ବୋଲି ଭାବିଲି। ଆମର ଏଇଟା ସଂସ୍କୃତି।
ନାଇଁ ଗୋ, କଳା ବୋଲି କେମିତି ରହୁଛି ଗୋ?
ହଁ, ଇଏ ଆମ ଝୁଣା ମାରୁଛି ରେ।
କଳା ବୋଲି କେମିତି ରହୁଛି ଗୋ?
ମିଠା ନା ଆମ୍ବିଳି ଗୋ? ମିଠା ନା ଆମ୍ବିଳି ଗୋ? ମିଠା ନା ଆମ୍ବିଳି?
ମିଠା ରହିବ।
ବୋଲେ ଆଣିକି ଦେବ ହେଲେ ଆମେ ନେଇଯିବୁ, ସବୁ ନେଇଯିବୁ। ବାବୁଲା ବେବି, ଦେଶୀ ଅଣ୍ଡା ଆଉ କ'ଣ ଦେଶୀ ଖଜୁରୀ ରସ ତ ଦରକାର ଆମକୁ। କାହିଁ ଆମ ବାବୁଲା ମାତ୍ର ଦଉନି, ଏଇଟା ଆମ ମାତ୍ର ହେଲାନି। ହଉ, ଆଣି ଦଉନ ଗ୍ଲାସରେ।
ହଁ, ସତିକି ଇଏ ଉଷ ଆହାରେ।
ରୋଷେଇ ତ ହେଇନି, ସେଥିପାଇଁ ଆମେ ଭାବିଲୁ ଚାଲନ୍ତୁ ବାଡ଼ା ଟିକେ ବୁଲି ଆସିବା। ଚାରିଆଡ଼େ ଦେଖନ୍ତୁ, ସବୁଜିମା ସବୁଜିମା, କେତେ ସୁନ୍ଦର ଦେଖାଯାଉଛି। ଆଉ ଚାଲନ୍ତୁ ବାଡ଼ ଭିତରକୁ ଏବେ ଯିବା। ଆଉ ଏ ବାଡ଼ରେ କ'ଣ କ'ଣ ଲାଗିଛି ତାହା ଜାଣିବା ପାଇଁ ହେଲେ ମୁଁ ଆର ପୂର୍ବ ଭିଡ଼ିଓଟିକୁ ସେୟାର କରିଦେବି, ଦେଖିନେବେ।
ଆସିଲି ଗଛ କ'ଣ କ'ଣ ଏଠି କ'ଣ କ'ଣ ଲାଗିଛି?
ଆଉ ସେଥିପାଇଁ ଆମେ ଟିକେ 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 ବୁଲିଦେଲୁ।
କ'ଣ କ'ଣ ଲାଗିଛି? ଏଇଟା କ'ଣ ରେ?
ତାପରେ ଆମେ ପଳେଇ ଆସିଲୁ।
ଓହୋ, ସାନ ହେଇଛି ନାଇଁ?
ଏଇଠି ଦେଖନ୍ତୁ, କେତେ ସୁନ୍ଦର ଗେଣ୍ଡୁ ଫୁଲଟି ରହିଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି। ଏପଟେ ଆସି ଦେଖିଲା ବେଳକୁ ରୋଷେଇ ହେଇଯାଇଛି, ଲୋକମାନେ ଭୋଜି ଖାଉଛନ୍ତି। ଭାବିଲୁ ଆଉ ଡେରି କାହିଁକି, କ'ଣ ପାଇଁ ଆମେ ଆଉ ଥରେ ରିଟର୍ଣ୍ଣ କରିବାର ଅଛି। ତ ଖାଇବା ପାଇଁ ଆମେ ସମସ୍ତେ ବସି ପଡ଼ିଲୁ। ଦେଖନ୍ତୁ, ଆଜିର ଭୋଜି ତ ହେଇଗଲା। ଟେଷ୍ଟି ଟେଷ୍ଟି ଖାନା ଖାଇଦେଇକି ଆମେ ଆଉ ଥରେ ବାହାରିବୁ।
ହଉ, ଆସ।
ଆଇକି ମୁଁ ନେଇଯିବି।
ଫଟୋ ଉଠେଇଦେଲୁ?
ଫଟୋ ଉଠାନ୍ତୁ କିଛି, ଫଟୋ ଉଠାଅନି, ମୁଁ ଖାଲି ଆଇକି ନେବା ପାଇଁ ଆସିଛି।
ନେବା ପାଇଁ ଆଇଛି।
ହଁ, ତିଳିଗାଁ ଆସିଛି, ଆଇକି ନେବି।
ଏ କୁନି।
ଚାଲ ଚାଲ ଚାଲ, ଆଇକି ମୁଁ ନେଇଯାଉଛି ରେ।
ହଁ, ଆଇକି ଚାଲ। ଖାଲି ନାଇଁ।
ହଉ ଯା। ଏତିକି ଖାଲି ପାଦରେ ତମେ ଆହୁରି ଆସିନ, ଆମେ ଚପଲ ପିନ୍ଧି ଚାଲୁଛୁ, ତମେ ଖାଲି ପାଦରେ।
ନାଇଁ, ମୁଁ କୁଆଡେ ଗଲେ ହେଲେ ଅଧେ ବୋଲି ମୁଁ ଖାଲି ପାଦରେ।
ହଉ I, Tata କରିଦିଅ, ଆମେ ଯାଉଛୁ।
ଟାଟା, ଯା ଯା।
ପର୍ବତ ପାଖରେ ଗାଁଟା ଥିବାରୁ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆମେ ଏତିକି ହେଇକି ଆସିଛୁ, ଚାରି ଜଣ ପାଞ୍ଚ ଜଣ ହେଇକି ଆଉ। ହଁ, ଆଉ କୁଆଡ଼େ ବାହାରିଲ? ଆଜି ଗୋଟେ ତିଳିଗାଁ ଭୋଜି ଆଟେଣ୍ଡ କରିବା ପାଇଁ ଆସିଥିଲୁ। ତ ଦେଖିଲେ ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।